ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନାରେ ଆଖି ବୁଜିଲେ ଯୁବ ଇଞ୍ଜିନିୟର, ବାପ ଛେଉଣ୍ଡ ହୋଇଗଲେ ଦେଢ଼ ବର୍ଷର କୁନି ଝିଅ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମର ରବୀନ୍ଦ୍ର ଦାସଙ୍କର ଏକମାତ୍ର ପୁଅ ରାଜେନ୍ଦ୍ର ଦାସ, ଯିଏକି ଅନୁଗୁଳ ବେଦାନ୍ତ କାରଖାନାରେ ଇଞ୍ଜିନିୟର ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ସେ କରୋନା ଟେଷ୍ଟ କରିଥିଲେ। ରିପୋର୍ଟ କରୋନା ପଜିଟିଭ୍ ବାହାରିବା ପରେ ସ୍ଥାନୀୟ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରସ୍ଥିତ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେଣୁ ଗୁରୁବାର ଦିନ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଲା। ତାଙ୍କର ମୃତ୍ୟୁ ଖବର ପାଇ ଅଞ୍ଚଳରେ କିଛି କ୍ଷଣ ପାଇଁ ନିଃଶବ୍ଦରେ ଶୋକର ଛାୟା ପରିବେଶ ବାତାବରଣ ସୃଷ୍ଟି ହୋଇଥିଲା। ସେ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ। ତାଙ୍କ ଉପରେ ପରିବାରର 5 ଜଣ ସଦସ୍ୟ ନିର୍ଭରଶୀଳ ଥିଲେ। ତେଣୁ ବର୍ତ୍ତମାନ ତାଙ୍କ ପରିବାରର ଅତ୍ୟନ୍ତ ଦୁଃଖଭରା ଓ ନିଃସହାୟ ହୋଇପଡ଼ିଛନ୍ତି। ତେଣୁ ପରିବାର ବର୍ଗଙ୍କ ପକ୍ଷରୁ ଗୁହାରି କରାଯାଇଛି, ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବା ସହିତ ସ୍ତ୍ରୀ ରଶ୍ମିତା ଦାସ ଓ ଦେଢ଼ ବର୍ଷ କୁନି ଝିଅ ରାଜଲକ୍ଷ୍ମୀ ଦାସଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସହ ସ୍ତ୍ରୀ ରଶ୍ମିତାଙ୍କୁ ସରକାର ତରଫରୁ ଏକ ନିର୍ଦ୍ଦିଷ୍ଟ ପ୍ରକାର ଅକୁପେସନ ଯୋଗାଇବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋର କକା ପୁଅ ଯେତେବେଳେ ଏଇ କୋଭିଡ ହସ୍ପିଟାଲରେ ଦେହତ୍ୟାଗ କରିଛି,
ମୋ ନଖ କାଟିଦବ କିଏ?
ତାଙ୍କ ବାପା, ତାଙ୍କ ମା,
ମତେ ଗାଧେଇ ଦବ କିଏ? ମତେ ମେଡିସିନ ଆଣିକି ଦବ କିଏ ରେ?
ଛୋଟ ଝିଅଟିଏ
ମତେ ମେଡିସିନ ଆଣିକି ଦବ କିଏ ରେ ବାପା?
କେମିତି ରହିବେ, ସରକାରଙ୍କୁ ନିବେଦନ କରୁଛି ସହାୟତା ଟିକେ।
ମତେ ମେଡିସିନ ଆଣିକି ଦବ କିଏ? ମତେ ହାଇ ବ୍ଲଡ ପ୍ରେସର ସୁଗ ବାପା।
ବୁଢ଼ୀ ବୋହୂଟିଏ, ଆପଣ ଟିକେ ସରକାରଙ୍କୁ ନିବେଦନ କରୁଛି, ସହାୟତା ଟିକେ ମିଳୁ।
ବାପା। ବାପା। ମୋ ଛାତି ହାତ
ସହାୟତା ନହେଲେ କୌଣସି ଉପାୟରେ ଚଳିପାରିବା ନାହିଁ।
ବୁଧିଆ। ମୋ ଦୁଃଖର କଥା, ମୋ ଛୁଆ ଏଇ ବର୍ଷର 31 ବର୍ଷର ପୁଅ, ଗୋଟିଏ ବୋଲି ପୁଅ ଚାଲିଗଲା, ମୁଁ ଶୋଇପାରୁନି ଏବେ।
ଏସବୁ ଏତିକି ମୋର
ମୋତେ ବଡ଼ ଦୁଃଖ ଇଏ।
32 ବର୍ଷର ପୁଅ ଚାଲିଗଲା ପରେ କିଛି ନାହିଁ।
ପୁଅ ବହୁତ ଦୁଃଖ, ମୁଁ ସହ୍ୟ କରିପାରୁନି ଏ ଦୁଃଖ ଭଗବାନ।
ଦାଣ୍ଡରେ ଭିକାରୀ। ଆଉ କଣ କହିବି ମୁଁ ବାବୁ?
ଦୁଃଖ ଦେଲ। ମୋ ଛୁଆ ବହୁତ ନିରୀହ ଥିଲା, ସରଳ ଥିଲା, ମିଛ କୁହେ ନାହିଁ, କାହାକେ ହଇରାଣ ହରକତ କରି ନାହିଁ। ମୋ ଛୁଆ ଜି ଭଲ।
ମୋ ପୁଅ ଭଳିଆ ପୁଅ ସଂସାର ନାହିଁ।
ତା ସାଙ୍ଗସାଥି ତାକୁ ବହୁତ ସାହାଯ୍ୟ କରିଛନ୍ତି।
ମୋ ନଖ କାଟିଦବ, ମତେ ସଜ କରିଦବ ମୋ ପୁଅ।
ଭୁବନେଶ୍ୱର ଜିଲ୍ଲାପାଳ ଜିଲ୍ଲାପାଳ ମ୍ୟାଡ଼ାମ ସିଏ ବି ସାହାଯ୍ୟ କରିଛନ୍ତି, ତାଙ୍କ ସାହାଯ୍ୟ ବହୁତ ରେ।
ତେର ପୁଅ ମୁଁ ସାତ ଜନ୍ମ ପାଇବିନି। ମୋ ପୁଅ ଆସିଲେ ମୋ ପାଇଁ କେତେ ସଜ ଆଣିବ।
ମୋ ଭୁବନେଶ୍ୱର ଜିଲ୍ଲାପାଳ ମୋର ଭଉଣୀ ବହୁତ ସାହାଯ୍ୟ ତାଙ୍କ ଋଣ ମୁଁ ସୁଝି ପାରୁନି।
ମୁଁ ଆଜି ହରିକି ଦଇଛି, ଦେଖ, ଆଜି ହରିକି। ମୋ ପୁଅ ନାହିଁ, ମୁଁ ଆଜି ହରିକି।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ମୋତେ ଆଉ ତୁ ଗୋଟିଏ ମୋର ସାହା ଭରସା ଥିଲେ।
ଆଉ ମୁଁ କିଛି କହିପାରିବିନି।
ମୋର ଭୁବନେଶ୍ୱର ଜିଲ୍ଲାପାଳ ଭଉଣୀ ଅଛନ୍ତି।
ମୋ ତଣ୍ଟି ଶୁଖି ହଉନି, ମୁଁ ଆଉ କିଛି କହିପାରିବିନି।
ସେ କିନ୍ତୁ